ବିପଦିଆ ଅବସ୍ଥାନେ ଡଙ୍ଗାଥି ନଏଦ୍ ପାର ହେଉଛନ୍ ଲୁକେ। ହାଟ ବଜାର ହେଉ କି ମେଡିକାଲ କାମ, ସ୍କୁଲ କଲେଜ ହେଉ କି ସରକାରୀ ଅଫିସ, ସବୁକେ ଯିବା ଲାଗି ଗୁଟେ ନ ସାହାରା ଇ କାଠ ଡଙ୍ଗା। ନୂଆପଡ଼ା ସିନାପାଲି ଉଦନ୍ତୀ ନଦୀ ଉପରେ ବନୁଥିବାର ବ୍ରିଜ କାମ ଅଧା ଅପନ୍ତରା ହେଇ ପଡ଼ି ରହିଛେ, ଯାହାର ଲାଗି ଯାତାୟାତ ନେ ବନେ ହଇରାଣ ହେଉଛନ୍ ବ୍ଲକର ହାତୀବନ୍ଧା, କୋପିଆ, ଲିଆଡ଼, ସିତଲି ଖଲିଆ ମେତାର ବହୁତ ଗାଁ ଲୁକେ। ଏନ୍ତାଥି ବ୍ରିଜ ଥି ସୁରକ୍ଷିତ ଗମନାଗମନ ଇହାଦେ ଇମାନଙ୍କ ଲାଗି ସାତ ସପନ ବନିଛେ।
ଆଜ୍ଞା, ଏ ବ୍ରିଜ୍ ବନଲାଟା କମ୍ ସେ କମ୍ 4 ବର୍ଷ ଠାରୁ ଆରମ୍ଭ ହେଲାନା, କିନ୍ତୁ ପ୍ରଶାସନ ପାଖରେ ପହଞ୍ଚି ନେଇ ପାରବା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ। ଏତାର ଲାଗି ଆମେ ଯେତେ ସ୍କୁଲ, କଲେଜ, ମେଡ଼ିକାଲ ଠାରୁ ଆରମ୍ଭ କରି କରି ଯେତେ ଅଛେ ପିଲା ଛୁଆମାନେ ଡଙ୍ଗା ଥି ଆନା ଜାନା କରୁଛନ୍।
ଏଇ ହାତୀବନ୍ଧା ଉଦନ୍ତୀ ନଦୀରେ ଯେନ୍ ବ୍ରିଜ୍ ଗୋଟେ ହେଉଛି, ଏଇଟା ସରକାର ବିଜୁ ସେତୁ ମାଧ୍ୟମରେ ଏଇ ବ୍ରିଜ୍କେ ବାନ୍ଧୁଛନ୍। ଆଉ ତାର ସୂଚନା ଫଳ ମୁତାବକ 2016ରୁ ଆରମ୍ଭ କରି 2018ରେ ସରବାର କଥା, ଅଦ୍ୟାବଧି ଏବେ 3 ବର୍ଷ ଚାଲୁଛେ, 2019 ଆସିଲା ନା, ତଥାପି କାମ ସରି ନି ପାରବାର, ଯାହାର ଫଳରେ କି ଯିବା ଆସିବାର ବହୁତ ଅସୁବିଧା ହଉଛେ।
କୋପିଆ ହାତୀବନ୍ଧ ଗାଁ ଭିତରେ ବିଜୁ ସେତୁ ଯୋଜନାନେ 15,22,78,000 ସରକାରୀ ଅନୁଦାନ ଥି ବ୍ରିଜ କାମ ମୂଲ ହେଇଥିଲା। 2016ନେ କାମ ମୂଲ ହେଇଥିବାର ବେଲେ 2018 ଭିତରେ ବ୍ରିଜ ବନା ସରିଯିବାର କଥା। ହେଲେ ଆଦେ ଦେଖୁନ୍, ଇହାଦେ ସେଟା ଅଧା ବନିକରି ପଡ଼ି ରହିଛେ। ସିଆଡ଼େ ଜଲ୍ଦି କାମ ସାରିକରି କାର୍ଯ୍ୟକ୍ଷମ କରବାରକେ ପ୍ରତିଶ୍ରୁତି ଦେଇଛନ୍ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆଜ୍ଞା, ଆମର କୋପିଆ ହାତୀବନ୍ଧା ବ୍ରିଜଟା ଆମର ଥିଲା ଇଏ 30.63 meter, 10 span ଥିଲା। ଆମର 7ଟା ସ୍ପାନ୍ ହେଇଯାଇଛି। କିନ୍ତୁ ଯାହା ହଉ, ବର୍ଷା ଆସିଗଲା, ତେଣୁ ଆଉ ବର୍ତ୍ତମାନ କରିହେଇନି। ବର୍ଷା ପରେ ପରେ ଆଉ 3ଟା ସ୍ପାନ୍ ଅଛି। ମାନେ ଆପ୍ରୋଚ୍ ବି ଆମେ ଅଲମୋଷ୍ଟ ଅଲ୍ କରିଦେଲୁଣି। ତେଣୁ we are trying our best. ତ ମାର୍ଚ୍ଚ ଭିତରେ ସରିବ, ମାର୍ଚ୍ଚ 2020 ଭିତରେ ସରିବ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।